ଆରେ ଆରେ, ଭାଇ ବସିପଡ଼ିଲେ କି? ଚାଲନ୍ତୁ, ଫାଷ୍ଟରୁ କହୁଛି। ତ ଭାଇ ଦେଖା କରିବା ପାଇଁ ଭାଇ ପାଖକୁ ଆସିଥିଲେ। ସୋ ଯେତେବେଳେ ଶୁଣିବା ପାଇଁ ପାଇଲେ କି ମୁଁ ଘରେ ଅଛି, ସୋ ଦେଖା କରିବା ପାଇଁ ସେ ମୋ ପାଖକୁ ବି ଚାଲି ଆସିଲେ। ଆଉ ଇଏ ହେଉଛନ୍ତି ନା ହାପି ଭାଇ, ଭାଇର ବେଷ୍ଟ ଫ୍ରେଣ୍ଡ। ଭାଇଙ୍କ ସହିତ ମୋର କେବେଠୁ ଦେଖା ହେଇନଥିଲା, ସମଥିଙ୍ଗ 2021 ଲାଷ୍ଟ ବୋଧେ ମୋର ଦେଖା ହେଇଥିଲା। ତାପରଠୁ ମୁଁ କେବେ ବି ଦେଖିନଥିଲି। ଭାଇ ଯେତେବେଳେ ବି ଓଡ଼ିଶା ଆସନ୍ତି, ସେ ସବୁବେଳେ ଦେଖା କରିବାକୁ ଘରକୁ ପଳେଇ ଆସନ୍ତି। ତ ଏଇଥର ବି ଘରକୁ ଆସିଥିଲେ, କିନ୍ତୁ ମୁଁ ଘରେ ନଥିଲି। ତ ସେ ସେଥିପାଇଁ ମୋତେ କଟକ ବି ଦେଖା କରିବା ପାଇଁ ଆସିଥିଲେ, କିନ୍ତୁ ମୁଁ କଟକରେ ବି ନଥିଲି, ତ ମୁଁ ତାଙ୍କୁ ଦେଖା କରିପାରିଲିନି। ସୋ ସରି। ତ ଏଠି ମୋ ପାଇଁ ବହୁତ ସାରା ଚକୋଲେଟ୍ ଆଉ କୁରକୁରେ ଆସିଥିଲା। ସୋ ଭାଇ ହେରିକା ଆମେ କଥାବାର୍ତ୍ତା ଟିକେ ହେଇଗଲୁ, ଦେନ୍ ସେ ଚାଲିଲେ ଘରକୁ। ସୋ ସରି ଭାଇ, ମୁଁ ଏଥିରେ ବି କହିଦେଉଛି କି ମୁଁ ତୁମକୁ ଦେଖା କରିପାରିଲିନି। ସୋ ସେଥିପାଇଁ ମୋତେ ଦୁଃଖ ବି ଲାଗୁଛି। Thank you ଭାଇ, ଦେଖା କରିବାକୁ ଆସିଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ। ୱେଟ୍, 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 ଆପଣମାନେ ଭାବୁଥିବେ ନା କି ମୁଁ ଭିଡ଼ିଓଟା ଏମିତି ପ୍ରଥମରୁ କେମିତି କରିଲି? ତ ଏଇଟା ଆମର ପ୍ରି ପ୍ଲାନ୍ ଭ୍ଲଗ୍ ଥିଲା।